ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଘାଟ ଡଙ୍ଗା। ଡଙ୍ଗାରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି। ଏହା ସହିତ 10ଟି ବାଇକ୍ ରହିଛି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦାକୁ ଯାଉଥିବା ବେଳେ ଚିଲିକା ମଝିରେ ଅଟକି ରହିଛି। ବର୍ତ୍ତମାନ ସମୟରେ ଆପଣ ଶୁଣିପାରୁଛନ୍ତି, ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଯାତ୍ରୀବାହୀ ଘାଟ ଡଙ୍ଗାଟି ଫସି ରହିଛି। ଡଙ୍ଗାରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳୁଛି ଏବଂ ଏହା ସହିତ 10ଟି ବାଇକ୍ ମଧ୍ୟ ଡଙ୍ଗାରେ ରହିଛି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦାକୁ ଯାଉଥିଲା ଏବଂ ଏହାରି ଭିତରେ ଚିଲିକା ମଝିରେ ଫସି ରହିଛି, ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି। ଅଭିଜିତ, ବର୍ତ୍ତମାନ ସମୟରେ କ'ଣ ବୈଷୟିକ ତ୍ରୁଟି ରହିଛି ଡଙ୍ଗାଟିରେ, ଏବେ ବି ଫସି ରହିଛି ଡଙ୍ଗାଟି?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳ 10:30 ବେଳେ ସାତପଡ଼ା, ଯୋଉ ପୁରୀ ଜିଲ୍ଲା ସାତପଡ଼ା ଘାଟରୁ, ଚିଲିକା ଘାଟରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଏକ ଯାତ୍ରୀବାହୀ ଡଙ୍ଗା। ଯେଉଁ ଯାତ୍ରୀବାହୀ ଡଙ୍ଗାରେ 25 ଜଣ ଯାତ୍ରୀ ଓ 10ଟି ବାଇକ୍ ଥିବା ଆମକୁ ସୂଚନା ମିଳିଛି ବା ଯାହା ଭିଜୁଆଲ ଆମେ ଦେଖିବାକୁ ମିଳୁଛି। ଏଇ ଡଙ୍ଗାଟି ଘଟଣା ସାତପଡ଼ା ଠାରୁ 10:30 ସମୟରେ ଯେତେବେଳେ ବାହାରିଥିଲା, ପାଖାପାଖି ଅଧ ଚିଲିକାର ଅଧ କିଲୋମିଟର ଯିବା ପରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଯୋଉ ଡଙ୍ଗାର ମଟରଟି ଅଛି, ସେ ମଟରଟି ମାନେ ମଝିରେ ମଝିରେ ଆମେ ଯାହା ମଟର ବୋଟ ଆସୋସିଏସନ ବାଲାଙ୍କ ସହିତ କଥା ହେଲା ପରେ ଯାହା ସେ କହୁଥିଲେ, ମଟରଟି ଖରାପ ହେଇଯିବାରୁ ଡଙ୍ଗାଟି ମଝି ଚିଲିକାରେ ଅଟକି ରହିଛି। ପାଖାପାଖି 1 ଘଣ୍ଟା ହବ ଚିଲିକା ମଝିରେ ରହିଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଯୋଉ ମତ୍ସ୍ୟଜୀବୀ ମାନେ ଚିଲିକାରେ ମାଛ ମାରୁଛନ୍ତି ଓ ଯୋଉ ପର୍ଯ୍ୟଟକ ମାନଙ୍କୁ ବୁଲେଇବା ପାଇଁ ଯୋଉ ଡଙ୍ଗା ଯାଇଛି, ସେଇ ଡଙ୍ଗା ମାନଙ୍କ ସାହାଯ୍ୟରେ ଯୋଉ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି। ମଧୁସ୍ମିତା।
ଅଭିଜିତ, ବର୍ତ୍ତମାନ ସମୟରେ କେତେ ଲୋକେ ଡଙ୍ଗାରେ ଫସି ରହିଛନ୍ତି? ଆମ ପାଖରେ ଯାହା ସୂଚନା ରହୁଛି, 25 ଜଣ ବର୍ତ୍ତମାନ ସମୟରେ ଲୋକେ ରହିଛନ୍ତି ଡଙ୍ଗା ମଧ୍ୟରେ, 10ଟି ବାଇକ୍ ମଧ୍ୟ ରହିଛି। ଆପଣଙ୍କୁ କ'ଣ ସୂଚନା ମିଳୁଛି ଏ ଦିଗରେ?
ଦେଖନ୍ତୁ ମଧୁସ୍ମିତା, ଏଇ ଯୋଉ ଚିରାଚରିତ ଢଙ୍ଗ ଭାବେ ପ୍ରତିଦିନ ଯେମିତି ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟକୁ ଲୋକମାନଙ୍କୁ ନବା ଆଣିବା କରିବା ପାଇଁ ଯୋଉ ଘାଟ ଡଙ୍ଗା ପଡିଛି, ସେଇ ଘାଟ ଡଙ୍ଗା ଗତ କହିବାକୁ ଗଲେ ଯୋଉ ଗତ ଡିସେମ୍ବର ମାସରେ ଆମ ପାଖରେ ଯାହା ସୂଚନା ଥିଲା ବା ଦୁଇଥର ଏଇ ଡଙ୍ଗାଟି ଦୁଇଥର ଖରାପ ହେଇଛି ଚିଲିକା ମଝିରେ, ଯାହାବି ଲୋକଙ୍କ ପାଇଁ ଏଇଟା ବିପଦପୂର୍ଣ୍ଣ ଘଟଣା ହେଇଥିଲା। ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ସେ ଦିଗରେ କୌଣସି ଦୃଷ୍ଟି ନ ଦେଇ ବର୍ତ୍ତମାନ ଜାନୁଆରୀ ମାସ ଆରମ୍ଭ, କହିବାକୁ ଗଲେ 3 ତାରିଖରେ ଯଦି ଘଟଣା ଘଟୁଛି, ଡିସେମ୍ବରରେ ଦୁଇଥର, ଜାନୁଆରୀରେ ପୁଣି ଆରମ୍ଭରୁ।
ବିଲକୁଲ, ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏବଂ ଏହି ସମୟରେ ପର୍ଯ୍ୟଟକ ମଧ୍ୟ ଭିଡ଼ ଜମେଇଥାନ୍ତି, କିନ୍ତୁ ଏହା ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ଚିଲିକାରେ ଫସି ରହିଛି ଡଙ୍ଗାଟି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ, ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି କୋଭଳି ଭାବରେ ଡଙ୍ଗାଟି ଫସି ରହିଛି ଏବଂ ପାଣି ମଝିରେ ଡଙ୍ଗାଟି ଫସି ରହିଛି ଏବଂ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି ଏବଂ 10ଟି ବାଇକ୍ ମଧ୍ୟ ତା ଦେହରେ ରହିଛି ଏବଂ ଡଙ୍ଗାଟି ମଝି ପାଣିରେ ଫସି ରହିଛି ଏବଂ ଯାନ୍ତ୍ରିକ ତ୍ରୁଟି ଥିବା କଥା କୁହାଯାଉଛି। ଅଭିଜିତ, ଲାଇଫ ଜ୍ୟାକେଟ ରହିଛି ନା ନାହିଁ? ଯେଉଁ ସବୁ ନିୟମ ମାନିବା କଥା ଡଙ୍ଗାରେ ବସିବା ବେଳେ, ସେ ସବୁ ନିୟମ ମନାଯାଇଛି ବା ମାନିଛନ୍ତି କି? ସେ ଦିଗରେ କିଛି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ମଧୁସ୍ମିତା, ଏଇ ଘଟଣା ବାରମ୍ବାର ପ୍ରଶାସନକୁ ଅବଗତ କଲା ମଧ୍ୟରେ ଗଣମାଧ୍ୟମର ମାଧ୍ୟମରେ ହଉ କି ଲୋକମାନଙ୍କ ଅଭିଯୋଗରେ ହଉ କିମ୍ବା ଯାତ୍ରୀମାନଙ୍କ ଅଭିଯୋଗରେ ହଉ, କୌଣସି ପ୍ରକାର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦଉନି କି ମଟର ବୋଟ ଆସୋସିଏସନ ଦୃଷ୍ଟି ଦଉନାହାନ୍ତି କିମ୍ବା ଡଙ୍ଗା ଚାଳକ ଦୃଷ୍ଟି ଦଉନାହାନ୍ତି। ଯାହାକି ହଜାର ହଜାର ଲାଇଫ ଜ୍ୟାକେଟ ସାତପଡ଼ା ଜେଟି ପାଖରେ ଯୋଉ ରହିଛି, ତାଙ୍କର ଓଟିଡିସି ଘର ରହିଛି, ସେ ଘରେ ମହଜୁଦ ଅଛି। କିନ୍ତୁ କୌଣସି ପ୍ରକାରରେ ପ୍ରଶାସନ ହଉ କି ମଟର ବୋଟ ଆସୋସିଏସନ ହଉ ଏ ଦିଗରେ ଦୃଷ୍ଟି ଦଉନାହାନ୍ତି କି ଯୋଉ ଯାତ୍ରୀବାହୀ ଡଙ୍ଗା ଯାଉଛି ତା ଦେହରେ କୌଣସି ଲାଇଫ ଜ୍ୟାକେଟ ଦିଆଯାଉ ନାହିଁ। କେବଳ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ପର୍ଯ୍ୟଟକ ଋତୁ ହେଲେ ସେଇ ସମୟରେ ପର୍ଯ୍ୟଟକ ମାନଙ୍କୁ କିଛି କିଛି ଲାଇଫ ଜ୍ୟାକେଟ ଦିଆଯାଉଛି, ଅନ୍ୟ କୌଣସି ସମୟରେ ଯାତ୍ରୀମାନଙ୍କୁ ଦିଆଯାଉ ନାହିଁ। ଯାହା ଆମେ ସବୁବେଳେ ଏଇ ଜିନିଷ ଗଣମାଧ୍ୟମରେ ପ୍ରକାଶ କଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦଉନାହାନ୍ତି।
ଅଭିଜିତ, ଉଦ୍ଧାର କରିବା ପାଇଁ କିଛି ପ୍ରୟାସ କରାଯାଉଛି ବର୍ତ୍ତମାନ ସମୟରେ ଡଙ୍ଗାଟିକୁ ବା ଯାତ୍ରୀମାନଙ୍କୁ?
ଆମ ପାଖରେ ଯେତିକି ସୂଚନା ଅଛି, ଯୋଉ ପର୍ଯ୍ୟଟକ ମାନଙ୍କୁ ଯୋଉ ନେଇକି ଯାଉଛନ୍ତି ଡଙ୍ଗା, ସେ ଡଙ୍ଗା ଏବଂ ମାଛ ମାରୁଥିବା ଚିଲିକାରେ ଯୋଉ ମାଛ ମାରୁଛନ୍ତି ମତ୍ସ୍ୟଜୀବୀ ଡଙ୍ଗା, ସେଇମାନେ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରଖିଛନ୍ତି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।